ମୋ ସହିତ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ମୁଖପାତ୍ର ବିଜୁ ଜନତା ଦଳ, ଏବଂ ମ୍ୟାଡ଼ାମ ସୁଲୋଚନା ଦାସ, ମୁଖପାତ୍ର କଂଗ୍ରେସ। ମ୍ୟାଡ଼ାମ ସୁଲୋଚନା ଦାସ, ଆପଣଙ୍କ ଯେଉଁ ବନ୍ଦ ପାଳିତ ହେଇଛି, ସାରା ରାଜ୍ୟରୁ ଯେଉଁ ଖବର ଆସିଛି ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି। ଭୁବନେଶ୍ୱରର ଶାସ୍ତ୍ରୀନଗରରେ ଆମେ ଦେଖୁଥିଲୁ ଦିନ ଭିତରେ କିଭଳି ଗୋଟେ ବାଇକ୍ ଜଳୁଥିଲା। ଭୁବନେଶ୍ୱର ରେଲୱେ ଷ୍ଟେସନରେ ବାଇକ୍ ପିଲା ଉପରେ କିଭଳି, ବାଇକ୍ରେ ଯାଉଥିବା ଗୋଟେ ପିଲା ଉପରେ କିଭଳି ବାଉଁଶରେ ମାଡ଼ ହେଉଥିଲା। ଆମେ ଦେଖୁଥିଲୁ ଗୋଟେ ଟୁରିଷ୍ଟ ବସ୍ ଯାହା ତାମିଲନାଡୁରୁ ଆସିଥିଲା ତା ଉପରେ କିଭଳି ଆଟାକ୍ ହେଉଥିଲା। ଆମେ ଦେଖୁଥିଲୁ ନୟାଗଡ଼ର 108 ଆମ୍ବୁଲାନ୍ସ ଡ୍ରାଇଭରକୁ କିଭଳି ମାଡ଼ ହେଉଥିଲା, ପିପିଲିର ପେଟ୍ରୋଲ ପମ୍ପରେ କିଭଳି ଭଙ୍ଗାରୁଜା ହେଉଥିଲା, କଟକରେ ଟ୍ରକ୍ ଆଟାକ୍ ହେଉଥିଲା, ଜଗତସିଂହପୁରର ବିରିଡ଼ି ବ୍ଲକରେ ଅଫିସ ଭିତରେ ପଶି କିଭଳି ଆସବାବପତ୍ର ଭଙ୍ଗାରୁଜା ହେଉଥିଲା। ଏ ପୁରା ଘଟଣା ଯେତେବେଳେ ଜଗନ୍ନାଥଙ୍କୁ ନେଇ, ବ୍ରହ୍ମ ପରିବର୍ତ୍ତନକୁ ନେଇ, ଗୋଟେ ପବିତ୍ର କଥାକୁ ନେଇ ଯେତେବେଳେ ଆପଣ ବନ୍ଦ ପାଳନ କରୁଛନ୍ତି, ସେତେବେଳେ ଯେତେବେଳେ ନିଆଁ ଜଳୁଛି, ଲୋକ ଯେତେବେଳେ ସାଧାରଣ ଲୋକଙ୍କ ଉପରେ ଆଟାକ୍ କରାହେଉଛି, ସେତେବେଳେ ଆପଣ କିଭଳି ଜଷ୍ଟିଫାଏ କରିବେ ଯେ ଆପଣ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଭାବରେ ନିଜର କାମ କରିଛନ୍ତି ପୁରା ଓଡ଼ିଶାରେ?
ଦେଖନ୍ତୁ, ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଭାବରେ ହିଁ ଆମେ ଏ ବନ୍ଦ ଡାକରା ଦେଇଥିଲୁ। ଆଉ ଦ୍ୱିତୀୟ କଥା ହେଉଛି, ଏ ବନ୍ଦ ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ଭାବରେ ହେବା ପାଇଁ ଏ ଡାକରା ଥିଲା।
ଆକୁ ଆପଣ ଶାନ୍ତିପୂର୍ଣ୍ଣ ବନ୍ଦ କହୁଛନ୍ତି?
ନାଇଁ, ମୁଁ ସେ କଥା କହୁନି। ମୁଁ ଆପଣ କହିଲେ ମୋତେ କହିବାକୁ ଦିଅନ୍ତୁ, ମୋତେ କହିବାକୁ ଦିଅନ୍ତୁ।
ଯୋଉଠି ନିଆଁ ଜଳୁଛି, ଯୋଉଠି ମାଡ଼ ଖାଉଛନ୍ତି,
ଆମେ ଡାକରା ଦେଇଥିଲୁ ଏଟାକୁ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ।
ଡାକରା ଦେଇଥିଲେ କେବଳ।
ଆପଣ ଯଦି ଦେଖିବେ, ସାମଗ୍ରିକ ଭାବରେ ଯଦି ଦେଖିବେ, ପୁରା 30ଟା ଜିଲ୍ଲାରେ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ହଁ, କାଁ ଭାଁ କେଉଁଠି ଗଣ୍ଡଗୋଳ ହେଇଛି, ଆଉ ସେ ଗଣ୍ଡଗୋଳ ପାଇଁ ମୁଁ ପ୍ରଥମରୁ କହି ରଖୁଛି ଯେ ଆମ ଦଳ ତରଫରୁ ନିଶ୍ଚିତ ଭାବରେ ଆମେ କ୍ଷମା ଭିକ୍ଷା କରିବୁ ଲୋକମାନଙ୍କ ପାଖରେ।
କାଁ ଭାଁ ଗଣ୍ଡଗୋଳ କୋଉଠି? ବନ୍ଦ ମାନେ ଗଣ୍ଡଗୋଳ। ଆପଣ କ୍ଷମା ପ୍ରାର୍ଥନା କରିଛନ୍ତି,
କୋଉଠି ନା କୋଉଠି ଲୋକମାନଙ୍କର କୋଉଠି ଅସୁବିଧା ହେଉଛି, କୋଉ ଯାତ୍ରୀ ଅସୁବିଧାରେ ପଡ଼ିଛନ୍ତି, କୋଉଠି କାହା ଉପରେ ଗଣ୍ଡଗୋଳ ହେଇଛି।
ତ ଆ ଭିତରେ ଆପଣ ରାଜନୈତିକ ଫାଇଦା ପାଇଲେ ନା ବଦନାମ ହେଲେ ବନ୍ଦ ପାଳନ କରି?
ନାଇଁ, ଶୁଣନ୍ତୁ, ଏଇଟା ରାଜନୀତି। ଆଜିର ବନ୍ଦ ଆପଣଙ୍କୁ ପ୍ରଥମେ ଜାଣି ରଖିବା ଦରକାର, ଆଜିର ବନ୍ଦ ଆଦୌ ରାଜନୈତିକ ଫାଇଦା ପାଇଁ ନଥିଲା। ଆଜିର ବନ୍ଦ ଥିଲା ଏଇ ଯୋଉ ନିକମା ସରକାର, ଏଇ ଯୋଉ ଅପାରଗ ସରକାର ବିରୁଦ୍ଧରେ ଯେ
କିନ୍ତୁ କଂଗ୍ରେସ ଦଳକୁ ଆହୁରି ବଦନାମ କରିଦେଲା। ଆପଣଙ୍କ କଂଗ୍ରେସ କଲଚର ହେଉଛି ଭାଓଲେନ୍ସର କଲଚର।
ନାଇଁ, ଶୁଣନ୍ତୁ, ଏଥିରେ ନାଇଁ, ଭୁଲ କଥା।
ଆପଣ ଅତୀତରେ ପରିବର୍ତ୍ତନ ରାଲି ଆମେ ଦେଖୁଥିଲୁ, ଯୋଉ ରାଲିରେ ଆପଣଙ୍କର ଏମିତି ମାଡ଼ପିଟ ହଉଥିଲା, ଗଣ୍ଡଗୋଳ ହଉଥିଲା, ବୋମା ଫୋପଡ଼ା ଯାଉଥିଲା କଂଗ୍ରେସ ଭବନରେ।
ଆପଣମାନେ ତାକୁ କେମିତି ଇଣ୍ଟରପ୍ରିଟ କରିବେ ମୁଁ ଜାଣିନି।
ଆଜି ରାଜରାସ୍ତାରେ ଏକା ଦୃଶ୍ୟ ଦେଖିବାକୁ ମିଳିଲା। ତ କଂଗ୍ରେସ ଯେତେବେଳେ ଆକ୍ଟିଭ ହବ ସେତେବେଳେ ଭାଓଲେନ୍ସ ହବ, ଏ ଧାରଣା ବର୍ତ୍ତମାନ ଲୋକଙ୍କ ଭିତରେ ଆହୁରି ଦୃଢ଼ୀଭୂତ ହେଲା କି ନାହିଁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଦୌ ନୁହେଁ। ଶୁଣନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ କହି ରଖୁଛି ଯେ ଆପଣ ତାକୁ କେମିତି ଇଣ୍ଟରପ୍ରିଟ କରିବେ ମୁଁ ଜାଣିନି। ଯେତେବେଳେ ଗୋଟେ ବନ୍ଦ ହେଉଛି, 4.5 କୋଟି ଲୋକ ଏଥିରେ ଇନଭଲ୍ଭ ହେଉଛନ୍ତି, ସେତେବେଳେ କାଁ ଭାଁ କୋଉଠି ଗଣ୍ଡଗୋଳ କେତେ, ଯେତେବେଳେ ମବ୍ ଥାଏ ସେତେବେଳେ କୋଉଠି ନା କୋଉଠି ସମସ୍ତଙ୍କୁ ଆପଣ କଣ୍ଟ୍ରୋଲ କରିପାରିବେନି। ବେଳେବେଳେ ଉତ୍ତେଜିତ ହେଇକି ଗଣ୍ଡଗୋଳ ହୁଏ। ଆଉ ଏଇଭଳି ଗଣ୍ଡଗୋଳ ପାଇଁ ଆମେ ପ୍ରଥମରୁ କ୍ଷମା ପ୍ରାର୍ଥନା କରୁଛୁ ଦଳ ତରଫରୁ ଯେ କୋଉଠି ଲୋକମାନଙ୍କର ଅସୁବିଧା ହେଇଛି, ଯାତ୍ରୀମାନଙ୍କର ଅସୁବିଧା ହେଇଛି ଓ କାଁ ଭାଁ ଗଣ୍ଡଗୋଳ ହେଇଛି ବୋଲି।
ଓକେ, ସେ ତ ଦିବ୍ୟଶଙ୍କର ମିଶ୍ର, ଆପଣ ଭାବୁଛନ୍ତି ଏଇଟା ଗୋଟେ କାଁ ଭାଁ ଗଣ୍ଡଗୋଳ?
ମୁଁ ତ ସର୍ବପ୍ରଥମେ ଆଜି ଗୋଟେ ଓଡ଼ିଆ ହେଇକି ଗୋଟିଏ କଥା ମୁଁ ପୁରା 4.5 କୋଟି ଓଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ କି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଯେଉଁଟାକୁ ଆମେ ପ୍ରୟାସ କରିବା କଥା ସମସ୍ତ ଓଡ଼ିଆ ଜାତି କି ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତିଷ୍ଠା କରିକି ଓଡ଼ିଶାକୁ ଜାତୀୟ ସ୍ତରରେ ପ୍ରତିଷ୍ଠା କରିବା ପାଇଁ ଗୋଟେ ପ୍ରୟାସ ଏ ନବକଳେବର ମାଧ୍ୟମରେ ପୁରୀ ରଥଯାତ୍ରାକୁ ଏଇ ଗୋଟିଏ ସମୟ ନାଇଁ, ଗୋଟିଏ ଏଇଟା ହେଲା ଆମର
ତ ଆପଣ ପଏଣ୍ଟ ଉପରେ କୁହନ୍ତୁ, ଯୋଉ ନିର୍ଦ୍ଦିଷ୍ଟ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହୁଁଛି। ଆଜି କଂଗ୍ରେସର ବନ୍ଦ ପାଳନ ଆପଣଙ୍କୁ ଅଧିକ ଅପମାନିତ କରିଛି କି ନାହିଁ? ସାରା ଓଡ଼ିଶାରେ ଯଦିଓ ଭାଓଲେନ୍ସ ହେଇଛି, ଏକଥା ମଧ୍ୟ ସ୍ପଷ୍ଟ ହେଇଛି ଯେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ମନ୍ଦିର ଭିତରେ ଯେଉଁ ପ୍ରକାର ବିଭ୍ରାଟ ହେଲା ତା ବିରୁଦ୍ଧରେ ଜନମତ ଜାଗ୍ରତ ହେଇଛି କି ନାହିଁ ଆଉ ଓଡ଼ିଶାରେ?
ଏଇଟା ସମ୍ପୂର୍ଣ୍ଣ ଭାବରେ ବିଫଳ, ଏଇଟା ଅତି ଦୁର୍ଭାଗ୍ୟପୂର୍ଣ୍ଣ କି ଜଗନ୍ନାଥଙ୍କ ନାଁରେ ରାଜନୀତିକରଣ କରାଯାଉଛି। ଆଉ ତା ସହିତ ଦେଖନ୍ତୁ, କଂଗ୍ରେସ କୁହେ ଆମେ ମହାତ୍ମା ଗାନ୍ଧୀଙ୍କ ପଦ ଚିହ୍ନରେ ଅନୁସରଣ କରିକି ଆମେ ଯାଉ। ବନ୍ଦ ଡାକରା ଦେବା କଥା, ଲୋକେ ସ୍ୱଇଚ୍ଛାରେ ବନ୍ଦ କରିବେ। ଏଇଠି ଗୋଟିଏ ବି ଓଡ଼ିଆ ତାଙ୍କ ସହିତ ସାମିଲ ହେଇପାରିଲେନି, କେହି ସ୍ୱଇଚ୍ଛାରେ ବନ୍ଦ କରିନାହାନ୍ତି।
ଯେଉଁମାନେ ବନ୍ଦ ପାଳନ କରୁଥିଲେ ସେମାନେ ଓଡ଼ିଆ ନୁହନ୍ତି?
ଶୁଣନ୍ତୁ, ସେଇଆ ତ ମୁଁ କହୁଛି, ଯେଉଁମାନେ କିଏ ବନ୍ଦ କରାଇଲେ ଜବରଦସ୍ତି, ଲୋକେ ଦୋକାନ ଖୋଲିବାକୁ ଚାହୁଁଛନ୍ତି, ଲୋକେ ଅଫିସ ଯିବାକୁ ଚାହୁଁଛନ୍ତି, ଲୋକେ ଆମ୍ବୁଲାନ୍ସରେ ଆସିବାକୁ ଚାହୁଁଛନ୍ତି, ଲୋକେ ଟୁରିଷ୍ଟ ମାନେ ପହଞ୍ଚିବାକୁ ଚାହୁଁଛନ୍ତି। ଜବରଦସ୍ତି ତାଙ୍କୁ ଗୁଣ୍ଡା ଗର୍ଦି କରିକି, ଲାଠି ନେଇକି, ତା ପେଟ୍ରୋଲ ବମ୍ ନେଇକି ଏଭଳିଆ ବନ୍ଦ କରାଯାଏ? କିଏ ଅଧିକାର ଦେଲା କଂଗ୍ରେସକୁ ରାଜରାସ୍ତାରେ ଓହ୍ଲେଇକି ଆମର ନିଜର ନିରୀହ ଜନସାଧାରଣଙ୍କୁ କିଏ
ମ୍ୟାଡାମକୁ କିଏ ଅଧିକାର ଦେଲା?
ଦେଖନ୍ତୁ,
ଅଧିକାର ଦେଲା ତାଙ୍କୁ ଆଟାକ୍ କରିବା ପାଇଁ, ତାଙ୍କ ଉପରେ ଲାଠି ବର୍ଷଣ କରିବା ପାଇଁ?
କ୍ୟାପ୍ଟେନ ମିଶ୍ର ଯୋଉ କଥା କହୁଛନ୍ତି, ତାଙ୍କର ନୈତିକ ଅଧିକାର ନାହିଁ ଜଗନ୍ନାଥ ସଂସ୍କୃତିକୁ ନେଇକି କଥା ହେବା ପାଇଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଆପଣ let me finish, let me finish,
ଜଗନ୍ନାଥ ସଂସ୍କୃତି କଥା ଏବେ ଚର୍ଚ୍ଚା ନାହିଁ। ଏବେ ଗୋଟିଏ କଥା କୁହନ୍ତୁ, କଂଗ୍ରେସକୁ କିଏ ଦାୟିତ୍ୱ ଦେଲା ଆମ ଲୋକଙ୍କୁ? ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୁଁ ପ୍ରଶ୍ନ ପଚାରେ, ଆପଣଙ୍କୁ କିଏ ଅଧିକାର ଦେଲା, କିଏ ଦାୟିତ୍ୱ ଦେଲା କି ଆପଣ ରାଜରାସ୍ତାରେ ଓହ୍ଲେଇକି ଗରିବ ନିରୀହ ଲୋକମାନଙ୍କୁ, ଯେଉଁମାନେ ମୋଟରସାଇକେଲ ଯାଉଛନ୍ତି, ଯିଏ କାରରେ ଯାଉଛି, କିଏ ହସ୍ପିଟାଲ ଯାଉଛି ଆମ୍ବୁଲାନ୍ସରେ, କିଏ ଅଫିସରେ କାମ କରିବାକୁ ଚାହୁଁଛି, ଓଡ଼ିଶାର ପ୍ରଗତି ପାଇଁ ଯିଏ ଚାହୁଁଛି, ଦିନ ମଜଦୁରିଆ ଖଟିକିଆ ଯିଏ ତାର ଆଜି କାମ ନ କଲେ ତାକୁ ଖାଇବାକୁ ମିଳିବନି, ସେଭଳିଆ ଲୋକଙ୍କୁ ଅତ୍ୟାଚାର କରିବା ପାଇଁ, ବାଡ଼ି ନେଇକି ବାଡ଼େଇବା ପାଇଁ, ନିଆଁ ଜାଳିବା ପାଇଁ, ଟାୟାର ଜାଳିବା ପାଇଁ, ତାଙ୍କ ଦୋକାନ ଭାଙ୍ଗିବା ପାଇଁ, ପେଟ୍ରୋଲ ପମ୍ପକୁ ଭାଙ୍ଗିବା ପାଇଁ କିଏ ଅଧିକାର ଦେଲା ଆପଣଙ୍କୁ?
କୁହନ୍ତୁ। ଆପଣ ଶୁଣନ୍ତୁ, ଆପଣଙ୍କର ପ୍ରଥମ କଥା ହଉଛି ନୈତିକ ଅଧିକାର ନାହିଁ ଏ ବିଷୟରେ ପଚାରିବା ପାଇଁ। ଆମକୁ ଓଡ଼ିଶାର ଲୋକମାନେ ହିଁ ଏ ନୈତିକ ଅଧିକାର ଦେଇଛନ୍ତି ବନ୍ଦ କରିବା ପାଇଁ।
ଓଡ଼ିଶାର ଜନତା ଆପଣଙ୍କୁ କିଛି ଦାୟିତ୍ୱ ଦେଇନାହାନ୍ତି।
ଆଉ ଗୋଟେ କଥା ହଉଛି, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ଆଉ ଭାରତ ବର୍ଷର ଲୋକେ କେହି ଆପଣଙ୍କୁ ଦାୟିତ୍ୱ ଦେବାକୁ ଚାହୁଁନାହାନ୍ତି। ଯୋଉ କଂଗ୍ରେସ ସରକାର 415 420 ସିଟ୍ ଜିତୁଥିଲା, ଆଜି 60ରେ ରହିଗଲା। ଓଡ଼ିଶା ଭିତରେ ଆପଣଙ୍କ 17 ସିଟ୍ ନାହିଁ। ଆପଣ କହିବେ ଆପଣଙ୍କୁ ଲୋକେ ଦାୟିତ୍ୱ ଦେଉଛନ୍ତି, ଲୋକେ ଆପଣଙ୍କୁ ଦାୟିତ୍ୱ ଜମା ଦଉନାହାନ୍ତି।
ଆପଣଙ୍କୁ 117 ସିଟ୍ ଦେଇଛନ୍ତି ବୋଲି ଆପଣ ବ୍ରହ୍ମ ପରିବର୍ତ୍ତନ ବେଳେ ବିଭ୍ରାଟ କରିବେ, ତାର ଫଟୋ ଉଠେଇକି ବିକ୍ରି କରିବେ, ଆଉ ସେ ବିଷୟରେ ଗୋଟେ ପଦ କଥା କହିବେନି
ସେଇଟା ସରକାରର କୌଣସି ହାତ ନାହିଁ। ବ୍ରହ୍ମ ପରିବର୍ତ୍ତନରେ
Okay, Captain
ମୁଖ୍ୟମନ୍ତ୍ରୀ।
politics, religion and rituals are three different things.
Mishra, captain Mishra,
ଆପଣ ସେ ଯୋଉ ଆପଣ ଶୁଣନ୍ତୁ,
Politics ଯାହା ଜାଗାରେ ରହୁ, ରିଲିଜନ ତା ଜାଗାରେ ରହୁ, ରିଚୁଆଲ୍ସର ଦାୟିତ୍ୱ ଆମେ ସେବାୟତ ମାନଙ୍କୁ ଦେଇଛୁ।
କିନ୍ତୁ କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, ଗଣତନ୍ତ୍ରରେ
ଏ ପରିସ୍ଥିତି ନାଇଁ ମନୋରଞ୍ଜନ ବାବୁ, ମୁଁ ଗୋଟେ କଥା କହି ରଖୁଛି, ଆଜି ଏ ପରିସ୍ଥିତି କଣ ପାଇଁ ହେଲା, କଣ ପାଇଁ ବନ୍ଦ ଡାକରାର ଆବଶ୍ୟକତା ପଡ଼ିଲା? ଏ ଅପାରଗ ସରକାର ଯଦି ଏଇଭଳି ଭାବରେ ବିଭ୍ରାଟ ନ ହେଇଥାନ୍ତା ନବକଳେବରର ପ୍ରତି, ଆପଣ ଦେଖନ୍ତୁ ଯୋଉ ବନଯାଗ ଯାତ୍ରା ଠାରୁ ଆରମ୍ଭ କରି ଦାରୁ ଚିହ୍ନଟ ଠାରୁ ନବକଳେବରର ଘଟ ପରିବର୍ତ୍ତନ ପର୍ଯ୍ୟନ୍ତ ଯୋଉଭଳି ଭାବରେ ବିଭ୍ରାଟ ଏମାନେ କରେଇଛନ୍ତି, ଯୋଉଭଳି ଭାବରେ ଏମାନେ ଓତପ୍ରୋତ ଭାବରେ ଏଇ ବିଭ୍ରାଟରେ ଜଡ଼ିତ ଅଛନ୍ତି, ଆଉ ଆମର ଦାବି ଥିଲା ଏଟାର ଗୋଟେ ନ୍ୟାୟିକ ତଦନ୍ତ କରାଯାଉ, ସେତିକି ମଧ୍ୟ ଏମାନେ କଲେନି।
ଓକେ କ୍ୟାପ୍ଟେନ ମିଶ୍ର,
ସରକାର ପଦଟେ କଥା ମଧ୍ୟ ହେଲେନି। ଏ ଗୋଟେ ଅପାରଗ ସରକାର।
ଗଣତନ୍ତ୍ରରେ ପ୍ରତିବାଦ ହବ କି ନାହିଁ? ଯେତେବେଳେ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ନେଇ ଏତେ ବଡ଼ କଥା ଉଠୁଛି, ସେତେବେଳେ ଗୋଟିଏ ରାଜନୈତିକ ଦଳ ଆପଣଙ୍କ ବିରୁଦ୍ଧରେ ପ୍ରତିବାଦ କରିବ କି ନାହିଁ? ଏବଂ କମ୍ପ୍ଲିଟଲି ଆପଣ ଫେଲ୍ ହେଇଛନ୍ତି ଗୋଟିଏ ହଜାର ବର୍ଷର ପରମ୍ପରାକୁ ସୁରକ୍ଷା ଦେବା ପାଇଁ। ଆପଣ ଫେଲ୍ ହେଇଛନ୍ତି ଏକବିଂଶ ଶତାବ୍ଦୀରେ କିଭଳି ଟେମ୍ପଲ ମ୍ୟାନେଜମେଣ୍ଟ କରାଯାଏ ସେ ସମ୍ପର୍କରେ ଯେଉଁ ଆର୍ଟ ରହିଛି ତାକୁ ଜାଣିବା ପାଇଁ। ଏବଂ ଆଇଏଏସ୍ ଅଫିସର ଥିଲେ, ଆପଣଙ୍କ ଭଳି ବିଜ୍ଞ ରାଜନୀତିଜ୍ଞ ମାନେ ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ ହଜାର ବର୍ଷର ପରମ୍ପରା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଭାଙ୍ଗିଛି, ଏ କଣ ମିଛ କି? ଏବଂ ଏଥିପାଇଁ ପ୍ରତିବାଦ ହବ କି ନାହିଁ?
ବିଲକୁଲ
ନେତାମାନେ ଆସିବେ କି ନାହିଁ ରାସ୍ତା ଉପରକୁ?
ମୁଁ ଆପଣଙ୍କ ସହିତ ବିଲକୁଲ ସହମତ ନୁହଁ। ମୁଁ ଗୋଟିଏ କଥା କହିବି, ଗଣତାନ୍ତ୍ରିକ, ଜନତାନ୍ତ୍ରିକ, ପ୍ରଜାତାନ୍ତ୍ରିକ ପ୍ରକ୍ରିୟାରେ ଯଦି ଆଜି କଂଗ୍ରେସ ରାଜରାସ୍ତାରେ ଓହ୍ଲେଇଥାନ୍ତା, କଳା ପତାକା ଲଗେଇ ପାରିଥାନ୍ତେ, ମୌନ ବ୍ରତ କରିପାରିଥାନ୍ତେ, ଅନ୍ୟ ଜାଗାରେ ବହୁତ ଜାଗାରେ ଇଏ କରିବା ପାଇଁ ଲଣ୍ଡା ହେଉଛନ୍ତି ଲୋକେ, ଉପବାସ କରିଥାନ୍ତେ, ମହାତ୍ମା ଗାନ୍ଧୀଙ୍କ ପଦ୍ଧତି ତାଙ୍କ ପ୍ରକ୍ରିୟାରେ ସେମାନେ ଯାଇଥାନ୍ତେ, ଆମେ ସ୍ୱାଗତ କରିଥାନ୍ତୁ। ଜନତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧ ରହିବା କଥା, ସବୁକିଛି ସରକାର ଠିକ୍ କରିବ ସେଟା ମାନେ ନୁହଁ। ଯେଉଁଠି ବିରୋଧୀ ଭାବୁଛନ୍ତି କି ଏଇଟା ଠିକ୍ ନୁହଁ, ତାକୁ ଉପସ୍ଥାପନା କରିବା ପାଇଁ ମାଧ୍ୟମ ଅଛି ଆଉ ତରିକା ଅଛି। ଏ ତରିକାଟା ଭୁଲ, ସେ ତରିକାକୁ ଆମେ ତାଙ୍କ ଚିନ୍ତନ ପ୍ରକ୍ରିୟାକୁ ମୁଁ ନିନ୍ଦା କରୁଛି। ଆଉ ଗୋଟେ କଥା କହିବି, ଆପଣ ଯୋଉଟା କହିଲେ ହଜାରେ ବର୍ଷ 1200,
ତ ଆପଣ ଭାବୁଛନ୍ତି, ଆପଣ କଣ ଭାବୁଛନ୍ତି କଂଗ୍ରେସ ପାର୍ଟି ଜାଣିଶୁଣି ଭାଓଲେନ୍ସ କ୍ରିଏଟ କରିଛି?
ନିଶ୍ଚିତ ରୂପରେ ତାଙ୍କ କଲଚର ସେଇଟା।
ଯେତେବେଳେ
ଏମର୍ଜେନ୍ସିକୁ ପୁଣି ଥରେ ଦେଖେଇଲେ ଆଜି
କଂଗ୍ରେସ ଭଳି ଗୋଟିଏ ରାଜନୈତିକ ଦଳ ଏଣ୍ଟାୟାର ଓଡ଼ିଶାରେ ଯାହାର ୟୁନିଟ୍ ଅଛି, ଶାଖା ମାନେ କାମ କରୁଛନ୍ତି, ଯେତେବେଳେ ଏତେ ସଂଖ୍ୟକ ସମର୍ଥକ ମାନେ ପଦାକୁ ଆସୁଛନ୍ତି ସେତେବେଳେ ଭାଓଲେନ୍ସ ହଉଛି।
ଏଇଟା ବୁମେରାଙ୍ଗ ହେଇଗଲା। କଂଗ୍ରେସ ପାର୍ଟି ରାଜନୈତିକ ଉଦ୍ଦେଶ୍ୟରେ ଓହ୍ଲେଇଥିଲା ଜଗନ୍ନାଥ। ମୁଁ ଆପଣଙ୍କୁ ଆଜି ଗୋଟେ କଥା କହିବି, ପୁରା ଫୁଟେଜ ଦେଖାନ୍ତୁ ସବୁ ଚ୍ୟାନେଲର, ଯଦି ଗୋଟିଏ ଥର ଜୟ ଜଗନ୍ନାଥ କହିଥାନ୍ତା କଂଗ୍ରେସ ଦଳ, ଆଜି ମୁଁ ଗର୍ବିତ ହେଇଥାନ୍ତି। ଗୋଟିଏ ଥର ବି ଜୟ ଜଗନ୍ନାଥ କହେନି। ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଏଇଟା ହେଲା ତାଙ୍କ କଲଚର। ଜଗନ୍ନାଥ ପାଇଁ ଲଢ଼େଇ ନୁହଁ, ତାଙ୍କ ଆସ୍ଥା, ତାଙ୍କର ଫୁଟେଜ, ତାଙ୍କର ଫୁଟହୋଲ୍ଡ ପାଇଁ, ତାଙ୍କର ଅସ୍ତିତ୍ୱର ଲଢ଼େଇ ଏଇଟା ଲଢୁଛନ୍ତି।
ଓକେ ମ୍ୟାଡାମ, ତ
ଜଗନ୍ନାଥ ପାଇଁ ଲଢ଼େଇ ନାହାନ୍ତି, ଜଗନ୍ନାଥ ସଂସ୍କୃତି ପାଇଁ ଲଢ଼େଇ କରୁଛି ବିଜୁ ଜନତା ଦଳ।
ଆପଣ ଯେତେବେଳେ ରାଲି କରୁଥିଲେ ଜୟ ଜଗନ୍ନାଥ କହୁଥିଲେ ନା ସୋନିଆ ଗାନ୍ଧୀଙ୍କ ଜିନ୍ଦାବାଦ କରୁଥିଲେ?
ଏଇଟା କଣ କ୍ୟାପ୍ଟେନ ମିଶ୍ରଙ୍କୁ ନେଇକି ଯିବ? ଆପଣ ପରା ଗଣମାଧ୍ୟମର ପ୍ରତିନିଧି, ଆପଣ କଣ ଦେଖିପାରୁନାହାନ୍ତି କଣ କୁହାଯାଉଥିଲା, କୋଉ ଉଦ୍ଦେଶ୍ୟରେ?
କେଇଠି ଗୋଟେ ଫୁଟେଜ ଦେଖା ହେଇନି ଜୟ Jagannath କହିଲେ।
ଶୁଣନ୍ତୁ, let me finish.
ଓକେ,
ଆପଣ ଯେତେବେଳେ କହୁଛନ୍ତି ମୁଁ ସେତେବେଳେ ଡିଷ୍ଟର୍ବ କରିନି, ତେଣୁ let me finish.
ନା ଠିକ ଅଛି, ଏବେ ଡିଷ୍ଟର୍ବ କରିବୁନି, ଆପଣ କୁହନ୍ତୁ।
ତେଣୁ ଆପଣ ଦେଖନ୍ତୁ, ଗଣମାଧ୍ୟମର ପ୍ରତିନିଧି ଭାବରେ ଆପଣଙ୍କୁ କହିବାକୁ ପଡ଼ିବନି, ଆପଣମାନେ ଦେଖନ୍ତୁ ଆମର ଉଦ୍ଦେଶ୍ୟ କଣ ଥିଲା।
ତ ଜୟ ଜଗନ୍ନାଥ ଆପଣ କହିଛନ୍ତି କି?
ନିଶ୍ଚିତ ଭାବରେ ଆମର ଉଦ୍ଦେଶ୍ୟ କଣ ଥିଲା, ଆପଣ ଆମର ଆଭିମୁଖ୍ୟ ସ୍ପଷ୍ଟ କରିଥିଲୁ ପ୍ରଥମରେ, ଆଉ ଏବେ ମଧ୍ୟ ଆମର ଆଭିମୁଖ୍ୟ ସ୍ପଷ୍ଟ ଅଛି।
ବିଲକୁଲ କୁହାଯାଏନି।
ଏ ବନ୍ଦ କଣ ପାଇଁ ହେଇଥିଲା? ସେ କହୁଛନ୍ତି ସଫଳତା, ସଫଳତା। ଆପଣ ଦେଖନ୍ତୁ 30ଟା ଜିଲ୍ଲାରେ ଦେଖନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ଅର୍ଗାନାଇଜେସନ ଲୋକମାନେ କିଭଳି ଭାବରେ ଆକୁ ସଫଳତାର ଶୀର୍ଷରେ ପହଞ୍ଚେଇଛନ୍ତି। ଯଦି ଆପଣ ତାକୁ କହୁଛନ୍ତି ହଁ କାଁ ଭାଁ ଗଣ୍ଡଗୋଳ ହେଇଛି, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ।
କାଁ ଭାଁ ସବୁ ଜିଲ୍ଲାରେ ଗଣ୍ଡଗୋଳ, ସବୁ ଜିଲ୍ଲାରେ ଗଣ୍ଡଗୋଳ, ଆଉ ଯୋଉଠି ରେକର୍ଡିଂ ହେଇନି ସେଇଟା ରେକର୍ଡ ନାହିଁ।
ଆଉ ସବୁ ଜିଲ୍ଲାରେ ଗଣ୍ଡଗୋଳ ଆପଣଙ୍କ ଭଳି ଶୁଣନ୍ତୁ, ଆପଣ କୁହନ୍ତୁ ଏଇ ଯୋଉ ଆଜି ଯୋଉ ସମସ୍ୟା ସୃଷ୍ଟି ହେଇଛି, ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, କାହା ପାଇଁ ସୃଷ୍ଟି ହେଇଛି, କଣ ହେଇଛି ଯୋଉଥିପାଇଁ ଏ କଂଗ୍ରେସ ବାଧ୍ୟ ହେଲା ଏଇଭଳି ଗୋଟେ ବନ୍ଦ ଡାକରା ଦେବା ପାଇଁ?
ମ୍ୟାଡାମ ସୁଲୋଚନା ଦାସ, ମୋର ପ୍ରଶ୍ନ ଆପଣଙ୍କୁ ରହିବ। ଓଡ଼ିଶାରେ ବହୁତ କିଛି ରାଜନୈତିକ ପ୍ରସଙ୍ଗ ରହିଛି। ଓଡ଼ିଶା ଦାରିଦ୍ର୍ୟରେ ଦିନକୁ ଦିନ ଖରାପ ହେବାର ଲାଗୁଛି, କେନ୍ଦ୍ର ବିରୁଦ୍ଧରେ ଏଇଠି ସଂଗ୍ରାମ ଚାଲିଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଅଛି। ଯେତେବେଳେ ଭାବପ୍ରବଣତାର କଥା ଉଠୁଛି, ଧର୍ମ ହେଉଛି ଏକ ସମ୍ବେଦନଶୀଳ କଥା, ସ୍ପର୍ଶକାତର କଥା। ଧର୍ମ କଥା ପଡ଼ିଲେ ଆପଣମାନେ ପଦାକୁ ଆସୁଛନ୍ତି, କାରଣ ଓଡ଼ିଶାର ଲୋକଙ୍କର ନର୍ଭକୁ ଏଇଟା ଛୁଇଁବ। ଏଇଟା ଗୋଟେ ଇମୋସନାଲ ପଲିଟିକ୍ସ କି ନୁହେଁ, ଭାବପ୍ରବଣତାର ରାଜନୀତି କି ନୁହେଁ।
ଇମୋସନାଲ ବ୍ଲାକମେଲ।
ଯୋଉ ରାଜନୀତିକୁ ତତ୍କ୍ଷଣାତ ଲୋକ ଧରିବେ, ସେଇଭଳି ପ୍ରସଙ୍ଗକୁ ନେଇ କଂଗ୍ରେସ ପଦାକୁ ଓହ୍ଲାଉଛି।
ଶୁଣନ୍ତୁ, ଆପଣ ତାକୁ ଯାହା ବି ଭାବନ୍ତୁ ନା କାହିଁକି, ଆମେ ସବୁ ପ୍ରସଙ୍ଗରେ ଆସୁଛୁ ଆଉ ଏଇଟାକୁ ମଧ୍ୟ ଆସିବୁ। ଏଇଟାକୁ ଶ୍ରୀ ଶୁଣନ୍ତୁ, ଆପଣ କ'ଣ ଯେତେବେଳେ କହିବେ ଆମେ କ'ଣ ସେତେବେଳେ ଓଡ଼ିଶା ବନ୍ଦ କରିବୁ?
ସବୁ ପ୍ରସଙ୍ଗରେ ଓଡ଼ିଶା ବନ୍ଦ କରିନାହାନ୍ତି, ଜଗନ୍ନାଥଙ୍କୁ ନେଇ ଓଡ଼ିଶା ବନ୍ଦ କରିଛନ୍ତି।
ଆମର ମଧ୍ୟ ଆମ ଦଳୀୟ କିଛି କାର୍ଯ୍ୟକ୍ରମ ଥିଲା ଯାହାକୁ ନେଇକି ଆମେ ଆସିବୁ। ଯେତେବେଳେ ଆମେ ସଂଗଠିତ ହେଲୁ ସେତେବେଳେ ଆମେ ପଦାକୁ ଆସୁଛୁ।
ମୁଁ ଗୋଟିଏ ପ୍ରଶ୍ନ ସୁଲୋଚନା ମ୍ୟାଡାମଙ୍କୁ ଗୋଟିଏ ପ୍ରଶ୍ନ, ମୁଁ ଏଇ ପ୍ରଶ୍ନ ବି ଟିକେ ଉତ୍ତର ଦେଇ ଦିଅନ୍ତୁ।
ତେଣୁ ମୁଁ ଗୋଟେ କଥା, ନାଇଁ, ମୁଁ ଗୋଟେ, ଶୁଣନ୍ତୁ, ମୁଁ ଫିନିଶ କରିସାରେ।
ଓକେ,
ଆଉ ଗୋଟେ କଥା ହଉଛି, ଏଇ ଯୋଉ ଆଜି ଯୋଉ ବନ୍ଦ ଡାକରା ଦିଆହେଇଛି, କୋଉ ପରିସ୍ଥିତିରେ ଦିଆଗଲା? ଆପଣମାନେ ଭାବୁଛନ୍ତି ଏଇଟା ଗୋଟେ ଛୋଟିଆ ବିଭ୍ରାଟ? ଏତେ ବଡ ମହାପାପ ସରକାର କଲେ। ଆପଣମାନଙ୍କ ଗଣମାଧ୍ୟମ ମଧ୍ୟ ତାକୁ ବାରମ୍ବାର ପ୍ରତିଦିନ ଆପଣ ଯେକୌଣସି ଗଣମାଧ୍ୟମ ଖୋଲେ ନୂଆ ନୂଆ ଗୁମର ଖୋଜୁଛି।
ଏ ପାପ ପୁଣ୍ୟକୁ ରାଜନୀତିରେ କେମିତି ଆପଣ ଡିଫାଇନ୍ କରିବେ?
ଆମେ କାହିଁ ରାଜନୈତିକ ଦଳ ହିସାବରେ କ'ଣ ଆମର ନୈତିକ ଅଧିକାର ନାହିଁ ଏଇଭଳି ଗୋଟେ
ନାଇଁ, ମୋର ଗୋଟେ ପ୍ରଶ୍ନ
ନାଇଁ, ମୋର ସେ ପ୍ରଶ୍ନ ନାହିଁ।
ଇସ୍ୟୁକୁ ହାଇଲାଇଟ୍ କରିବା ପାଇଁ?
ମହୋଦୟାଙ୍କୁ, ମୋର ଗୋଟିଏ ପ୍ରଶ୍ନ। ଆପଣ ତ ମନୋରଞ୍ଜନ ଭାଇ ବହୁତ ପ୍ରଶ୍ନ ପଚାରିଲେ, ମୋର ଗୋଟିଏ ପ୍ରଶ୍ନ। ଏତେ ବଡ଼ ରାଜ୍ୟରେ 4.5 କୋଟି ଜନତାଙ୍କ ପାଇଁ ବନ୍ଦ ଆପଣ ଡାକରା ଦେଲେ, 16 ତାରିଖ ଦିନ ଏଇଟା ହେଲା, 17 ତାରିଖ ଦିନ କାହିଁ ଡାକିଲେନି? ଆଜି ଛୁଆଙ୍କର ପରୀକ୍ଷା ଥିଲା, ପରୀକ୍ଷା ଗୁଡ଼ାକ ବାତିଲ କରାହେଲା। ଆଜି ରମଜାନ କରିମ ଚାଲିଛି, ସେମାନେ ସେକୁଲାର ପାର୍ଟି ବୋଲି କୁହନ୍ତି, ଆଜି ରମଜାନ କରିମ ଚାଲିଛି, ଫ୍ରାଇଡେ ଆଜି ଶୁକ୍ରବାର, ସେଇଟାକୁ ଚିନ୍ତା ରଖିଲେନି। କୌଣସି କଥାକୁ ଚିନ୍ତା ନ ରଖି ବିନା ପ୍ରିପାରେସନ ଅଫ ଗ୍ରାଉଣ୍ଡ ୱାର୍କ ଯଦି ଯୋଉଠି ଅରାଜକତା ହେବ ବୋଲି କହୁଥିଲେ, ଯେମିତି ସେକ୍ରେଟାରିଏଟ୍ ହେଲା, ସିଏମ୍ ହାଉସ୍ ହେଲା, ସେଇଠି ତାଙ୍କ ବରିଷ୍ଠ ନେତାମାନେ କାହିଁ ଠିଆ ହେଲେନି?
ତ ଶୀତ ଦିବ୍ୟ
ଶୁଣନ୍ତୁ, ଆପଣ ଆ ତାଠୁ ଶୁଣିକି ଏସବୁ କଥା କୁହନ୍ତୁନି।
ଯୋଉଠି ଭାଇଲେନ୍ସ ହେବାର ଚାନ୍ସ ଥିଲା ସେଟା କହିଲେ କାହିଁ ଠିଆ ଉଠିଲେନି?
ଶୁଣନ୍ତୁ, ଆ ତାଠୁ ଶୁଣିକି ଏସବୁ କଥା କୁହନ୍ତୁନି।
ଶୁଣିକି ନାହିଁ, ଏଇଟା ସତ କଥା।
ପ୍ରଥମ କଥା ହଉଛି, ଆପଣଙ୍କୁ କ'ଣ ଆମ ପ୍ରିପାରେସନଟା ଜଣେଇଥାନ୍ତୁ? କ୍ୟାପ୍ଟେନ ମିଶ୍ର ଆସନ୍ତୁ, ବିଜେଡି ଦଳର ନେତାମାନେ ଆସନ୍ତୁ, ଆମ ପ୍ରିପାରେସନ ଶୁଣନ୍ତୁ।
ନିଶ୍ଚିତ ରୂପରେ ଗଣମାଧ୍ୟମକୁ ଜଣାଇ ପାରିଥାନ୍ତେ କି ଆମେ ଆମର ଷ୍ଟ୍ରାଟେଜି ନିଶ୍ଚିତ ଜଣେଇବେ, କାହିଁ ଜଣେଇବେନି?
କ'ଣ ପାଇଁ ଜଣେଇବୁ? କ'ଣ ପାଇଁ ଜଣେଇବୁ? No, no, we are not bound to tell, we are not bound to
ଆପଣ ଗୋଟେ ନିଶ୍ଚିତ ରୂପରେ
okay
tell, you are not bound to tell.
ଆପଣ ଗୋଟେ ଗଣତାନ୍ତ୍ରିକ party, ଆପଣ ଭାରତକୁ ଏତେ ନା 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 ନା
ଆପଣଙ୍କ ନବୀନ ପଟ୍ଟନାୟକ ଯାହା କହିବ ଆପଣ ସେଇଥିରେ, ଆପଣଙ୍କର ଦଳର
okay
ନା ନା,
ଗଣତାନ୍ତ୍ରିକ ପଦ୍ଧତି ନାହିଁ,
okay okay madam Sulochana Das, Shriyuta Dibyashankar Mishra,
ଆପଣଙ୍କ ବନ୍ଦ କରିବା ପ୍ରକ୍ରିୟାଟାକୁ ବିଲକୁଲ ଭୁଲ।
ଜମା ନୁହେଁ।
ଆପଣଙ୍କୁ ସୁବିଧା ହେଲା ଭଳି ଦିନରେ କଂଗ୍ରେସ ଦଳ କେବେ ଓଡ଼ିଶା ବନ୍ଦ କରିବ?
ଆମ ସୁବିଧା ପାଇଁ ନୁହଁ, ଜନତାଙ୍କ ସୁବିଧା ପାଇଁ।
ତ
ପରୀକ୍ଷା ଅଛି ଛୁଆଙ୍କ ପାଇଁ, ସେମାନେ କେବେ
ଆପଣ କୋଉଠି ଜନତାଙ୍କ ଏତେ
ଜନତାଙ୍କର ସୁବିଧା
ଚିନ୍ତା କରୁଛନ୍ତି?
ସୁବିଧା କଥା ଚିନ୍ତା କରୁଛନ୍ତି?
ଅସୁବିଧା ଯୋଉ ଦିନ ବନ୍ଦ ହୁଏ।
ସେଇଥିପାଇଁ ଜନତା ଆମକୁ ଆଶୀର୍ବାଦ କରୁଛନ୍ତି, ଆପଣଙ୍କୁ ବହିଷ୍କାର କରିଛନ୍ତି।
ଆପଣ ସେଇ ତ 117 ସିଟ୍ ପାଇଛନ୍ତି ବୋଲି ଆପଣ
ଓକେ,
117 ପାଇଛନ୍ତି ନୁହଁ, ଆଶୀର୍ବାଦ ପାଇଛୁ।
ନବକଳେବରରେ ବ୍ରହ୍ମ ବିଭ୍ରାଟ ମଧ୍ୟ କରେଇଲେ।
117 ସିଟ୍ ନୁହଁ, ସେଇଟା
ଆଶୀର୍ବାଦ
ସେ ତ
ଆଶୀର୍ବାଦ।
ପାଇଛନ୍ତି ବ୍ରହ୍ମକୁ ଫଟୋ ଉତ୍ତୋଳନ କରି ବାହାରେ ବିକ୍ରି କରିବା ପାଇଁ।
କ୍ୟାପ୍ଟେନ ମିଶ୍ର, ଆପଣ ଆଶୀର୍ବାଦ ପାଇଛନ୍ତି, ଏବେ ପାପ କରିଛନ୍ତି ବୋଲି କଂଗ୍ରେସ କହୁଛି, ତ ଏ ପାପର
ବିଲକୁଲ ନିହାତି ଭୁଲ। ମୁଁ
ମହାପାପ,
ଫଳ କଣ ହବ?
ୟାକୁ ଏଇଟା ଏଇ ଯେ
ପାପ କଣ? ମହାପାପ କରିଛନ୍ତି,
ଓକେ,
ପାପ, ଶୁଣନ୍ତୁ, ଏ ପାପର କଥା ଆଜି ପାପ କହୁଛନ୍ତି, ଚର୍ଚ୍ଚା କରିଦେବା।
ମହାପାପ କରିଛନ୍ତି।
ଶୁଣନ୍ତୁ, ପଲିଟିକ୍ସ, ରିଲିଜନ ଆଉ ରିଚୁଆଲ୍ସ, ଏ ତିନିଟାକୁ ବୁଝିବା ନିହାତି ଦରକାର। ଶ୍ରୀମନ୍ଦିର ପ୍ରଶାସନ କମିଟି ତାଙ୍କୁ ଗୋଟେ ଦାୟରା ଭିତରେ କାମ କରିବ, ରିଚୁଆଲ୍ସ ଭିତରକୁ ସେମାନେ ଇଣ୍ଟରଫିୟର କରିପାରିବେନି।
ଯେତେବେଳେ ଭଲ ହବ ସେତେବେଳେ ଆପଣଙ୍କର, ଯେତେବେଳେ ଆପଣ ଫେଲ ହେବେ ସେତେବେଳେ କହିବେ ଯେ ସବୁ ଭୁଲ ହେଇଗଲା, ଧାର୍ମିକ ବ୍ୟାପାରରେ ଆମେ ହସ୍ତକ୍ଷେପ କରିବୁନି।
ଯେତେବେଳେ ନା ବିଲକୁଲ ଫେଲ ନୁହଁ,
ଏ ଏକ ସୁବିଧାବାଦୀ ରାଜନୈତିକ କଥା କି ନୁହେଁ ଶୀତ ମିଶ୍ର?
ଆଜି ନା ନା ବିଲକୁଲ ନୁହଁ। ଆଜି କୋଉ ସରକାର ଜଗନ୍ନାଥଙ୍କ ଏତେ ବଡ଼ ପ୍ରକ୍ରିୟା, ନବକଳେବର ପ୍ରକ୍ରିୟାକୁ ମାନେ ଅଣଦେଖା କରିପାରିବ? ନିଶ୍ଚିତ ରୂପରେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସଚେତନ ଅଛନ୍ତି, ଚାହୁଁଛନ୍ତି କିଭଳିଆ ନବକଳେବର ସୁରୁଖୁରୁରେ ହଉ। ଆଉ ଏଇ ଯୋଉ ରଥଯାତ୍ରାଟା ଯୋଉଥିରେ ସବୁଠାରୁ ବେଶୀ ଜନସଂଖ୍ୟା ଆସିବାକୁ ଚାହୁଁଛନ୍ତି, ଆମର ଅତିଥିମାନେ ଆସିବାକୁ ଚାହୁଁଛନ୍ତି, ଏଇଟା ଆମେ ଆଜି ଓଡ଼ିଶାବାସୀ ଜାଣିବା କଥା କି ଆମକୁ ପାଖକୁ ଲକ୍ଷ ଲକ୍ଷ, 50 ଲକ୍ଷ ଅତିଥି ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ସଂସ୍କାର କାହିଁକି ଏଇଭଳିଆ ଯୋଉ ମାହୋଲ କଲେଣି, ଏବେ ଆସିବେ କି ନାହିଁ?
50 ଲକ୍ଷ ଆସିବେ କି ନାହିଁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର?
ସେଇଥିରେ ଆଜି ଶୁଣନ୍ତୁ, ବନ୍ଦ ଯୋଗୁଁ ନୁହଁ, ଯୋଉ ଭଳିଆ
ତ ବନ୍ଦ ଯୋଗୁଁ ମାହୋଲ ଖରାପ ହେଇନି, ଆପଣଙ୍କର ବ୍ରହ୍ମ ପରିବର୍ତ୍ତନ, ଘଟ ପରିବର୍ତ୍ତନରେ ବ୍ୟାଘାତ ଯୋଗୁଁ ଆପଣଙ୍କ ସରକାର ବିରୁଦ୍ଧରେ ଜନମତ ଆସୁଛି।
ଆରେ ଗୋଟେ ନୀତିରେ ବିଳମ୍ବ ହେଲା, ଗୋଟେ ନୀତିରେ ବିଳମ୍ବ ହେଲା, ତା କାହିଁ ଏମିତି କରାଯାଉଛି?
ନୀତି ଖାଲି ବିଳମ୍ବ ନୁହେଁ, ଖାଲି ନୀତି ବିଳମ୍ବ ନୁହେଁ, ବ୍ରହ୍ମ ଛୁଇଁଛନ୍ତି ବୋଲି ଆଜି ମଧ୍ୟ ତାଙ୍କ ଗଣମାଧ୍ୟମରେ ପ୍ରକାଶିତ ହବ।
ଏତେ ଚର୍ଚ୍ଚା କାହିଁକି ନୀତି ବିଳମ୍ବ ହେଲା, ଯାହାଦ୍ୱାରା ଆମର ଲୋକେ
ଆପଣ ଦେଖନ୍ତୁ, ସ୍କ୍ରଲ ଚାଲିଛି।
ସେଇଟା ତଦନ୍ତର ପରିସରଭୁକ୍ତ, ସେଇଟା ତଦନ୍ତ ହବ।
Okay
ଆଉ ପୁଣି ସେଟା ତଦନ୍ତ, ଆପଣ ସେଟା କଥା କହୁନାହାନ୍ତି।
ଏଇଠି ଷ୍ଟୁଡିଓରେ ଆମେ ସିବିଆଇ ହେବା ନୁହଁ, ସେଇଟା ଆପଣ ସିବିଆଇ ନୁହନ୍ତି, ତଦନ୍ତ ଏଜେନ୍ସି କହିବ ସେଇଟା କିଏ କ'ଣ କରିଛି।
ଆମେ ବିଳମ୍ବ ପାଇଁ ଲୋକମାନଙ୍କ ମନରେ ଆଘାତ ହେଇନି, ଆଘାତ ହେଇଛି ବ୍ରହ୍ମ ଯୋଉ ଯାହାକୁ ଗୁପ୍ତ ନୀତି କୁହାଯାଉଛି, ଯାହାକୁ ଗୁପ୍ତରେ ହବା କଥା ତାକୁ ସମସ୍ତେ ଯାଇକି ଦେଖିଛନ୍ତି, ସମସ୍ତେ ଛୁଇଁଛନ୍ତି।
କିନ୍ତୁ ନା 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 ନା, ସେଇଟା ଆପଣ ଭୁଲ କହୁଛନ୍ତି, ସେଇଟା ବିଲକୁଲ ମୁଁ ସହମତ ନୁହଁ ଆପଣଙ୍କ ସହିତ।
ସେ କଥା ଆମେ କହୁନୁ, ସେଥିରେ ଆପଣଙ୍କ ବାଡ଼ଗ୍ରାହୀ କହୁଛନ୍ତି, ଦୈତାପତି କହୁଛନ୍ତି।
ଆଜି ଚାରି ବାଡ଼ଗ୍ରାହୀଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଯାଇକି ବ୍ରହ୍ମ ପରିବର୍ତ୍ତନ କରିଛନ୍ତି ବୋଲି କହୁଛନ୍ତି। ସେଇଟା ଯଦି କିଏ କହୁଛି କି ତା ଛଡ଼ା ଅନ୍ୟ ଲୋକ ବି ଯାଇଛନ୍ତି, ସେଇଟା ତଦନ୍ତ
ତାହେଲେ ଗଣମାଧ୍ୟମ ଭୁଲ କହୁଥିବ।
okay okay
ହବ, ସେଇଟା ତଦନ୍ତ ହବ। ମୁଁ ଗଣମାଧ୍ୟମ ଭୁଲ ବୋଲି କହୁନି, ସେଇଟା ତଦନ୍ତ ହବ।
ତାହେଲେ କୁହନ୍ତୁ ନା, ଦିଟା ଜିନିଷ, ଆଇଦର ଗଣମାଧ୍ୟମ ଭୁଲ ନହେଲେ ସେମାନେ ଦୈତାପତି ଭୁଲ।
କିନ୍ତୁ ଶୁଣନ୍ତୁ, ସେଇଟା ଆପଣ କହିପାରିବେନି କି ମୁଁ କହିପାରିବିନି।
okay madam Sulochana Das, ଆପଣଙ୍କର ଜଗନ୍ନାଥ ମନ୍ଦିରକୁ ନେଇ ଯୋଉ ବନ୍ଦ ପାଳନ ଆପଣ କରିଥିଲେ, ଆପଣ ହୁଏତ ଦେଖିବେ ଯେ ଆମେ ଦେଖାଉଛୁ ଭିଜୁଆଲ ଯୋଉଥିରେ ଅନେକ ଜାଗାରେ ଦୋକାନ ବଜାର ବନ୍ଦ ହେଇଛି, ଗାଡ଼ି ଚଳାଚଳ କରୁନି। ଏହାକୁ ଆପଣ ସଫଳତାର ମାପକାଠି ଭାବରେ ଦେଖୁଛନ୍ତି କି? କିନ୍ତୁ ଯୋଉ ଭାଓଲେନ୍ସ ହେଲା ସେଥିପାଇଁ ଦାୟିତ୍ୱ ନେଇଥିବାରୁ ଲୋକଙ୍କର ଯୋଉ ଭରସା ଥିଲା ଆପଣଙ୍କ ଉପରେ ତା ତୁଟିଛି କି ନାହିଁ?
ଆଦୌ ନୁହେଁ,
ଆଜି ଯେ କଂଗ୍ରେସ ଯଦି ଆସିବ, କଂଗ୍ରେସର ନେତାମାନେ ଯଦି ଆକ୍ଟିଭ ହେବେ, ତାହେଲେ ସାରା ଓଡ଼ିଶାରେ କେବଳ ଭାଓଲେନ୍ସ ହବ, ହିଂସା ହବ।
ଭୁଲ
ହିଂସା ରାଜନୀତି କଂଗ୍ରେସ ରାଜନୀତିର ଗୋଟେ ବଡ଼ ପାର୍ଟ।
ଆଦୌ ନୁହେଁ। ଆପଣ ଦେଖନ୍ତୁ, ପ୍ରଥମରୁ ହିଁ କଂଗ୍ରେସ ଚାହୁଁଛି ଯେ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ହଉ, ଆଉ ଏବେ ମଧ୍ୟ ଚାହୁଁଛି ଯେ ଶାନ୍ତିପୂର୍ଣ୍ଣ ଭାବରେ। ଆପଣ ଯଦି ସାମଗ୍ରିକ ଶୁଣନ୍ତୁ,
ଶାନ୍ତି କଥା ତ ଏବେ କୁହନ୍ତୁନି, ଆପଣମାନେ ଭାଇଲେନ୍ସ କରିସାରିଲେଣି, ଆଉ ଶାନ୍ତି କୁଆଡ଼େ ରହିଲା? ଆପଣ ଶାନ୍ତିର ବହୁତ ଦୂରରେ ଅଛନ୍ତି।
ସାମଗ୍ରିକ ଭାବରେ ଆପଣ ଦେଖନ୍ତୁ, 30ଟା ଜିଲ୍ଲାରେ ଦେଖନ୍ତୁ, କାଁ ଭାଁ, ମୁଁ କହିଲି ନା କାଁ ଭାଁ ଗଣ୍ଡଗୋଳ ହେଇଛି।
କାଁ ଭାଁ ସବୁ ଜାଗାରେ ଗଣ୍ଡଗୋଳ ହେଇଛି, ସବୁ ଜାଗାରେ ନିଆଁ ଜଳିଛି।
ଆପଣଙ୍କ ବିଜେଡି ଦଳ ହିଁ, ବିଜେଡି ଦଳର କିଛି କର୍ମକର୍ତ୍ତା କଂଗ୍ରେସର ଗାଡି ପୋଡିଛନ୍ତି।
ଏଇଟା ବୋଧେ
ଆପଣ କୁହନ୍ତୁ, ଆପଣମାନେ କୋଉ ନ୍ୟାୟରେ କହିବେ?
ଏଇଟା ପ୍ରଥମ ଥର ପାଇଁ ଗୋଟେ ଆନ୍ଦୋଳନ କରୁଛି ବିଜୁ
ଆପଣମାନେ କୋଉ ନ୍ୟାୟରେ କହିବେ?
ଶାସ୍ତ୍ରୀ ନଗର ଏଇଠି ଭୁବନେଶ୍ୱରରେ ହେଇଛି, ଦିଟା ଗାଡି ପୋଡା ହେଇଛି।
ବିଜୁ ଜନତା ଦଳ କେବେ, ଶୁଣନ୍ତୁ, ଶାସ୍ତ୍ରୀ ନଗରରେ କଂଗ୍ରେସର କର୍ମୀ ପହଞ୍ଚିଗଲେ, ଲୋକଙ୍କୁ ଜବରଦସ୍ତି, ବରିଷ୍ଠ ଲୋକମାନଙ୍କୁ, ବରିଷ୍ଠ ନାଇଁ ଶୁଣିକି ନୁହଁ,
ଆପଣ ଶୁଣିକି କୁହନ୍ତୁନି, ଆପଣ ଶୁଣନ୍ତୁ, I was there,
ଓକେ
ବରିଷ୍ଠ ଲୋକମାନଙ୍କୁ ଅପମାନ କଲେ, ଲୋକଙ୍କ ଦୋକାନ ଭାଙ୍ଗିଲେ, ଗରିବ ଲୋକମାନେ ଯୋଉ ଚା ଦୋକାନ ଦେଇଛନ୍ତି, ପାନ ଦୋକାନ ଦେଇଛନ୍ତି, ତାଙ୍କର ଭାଙ୍ଗିଲେ।
ବୁଝିଲେ? ଆପଣ ଗରିବ ଲୋକଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି।
ଲୋକେ ଉତ୍ତ୍ୟକ୍ତ ହେଇକି ତାଙ୍କୁ ତାଙ୍କ ମୋଟରସାଇକେଲ ପୋଡ଼ିଲେ, ତାଙ୍କୁ ଘୋଡ଼େଇଲେ। ଆଜି ଏଇଟା ଗୋଟେ ସନ୍ଦେଶ କଂଗ୍ରେସ ପାଇଁ, କଂଗ୍ରେସର ଗୁଣ୍ଡା ରାଜ ଆଉ ଚଳିବ ନାହିଁ, ଖତମ ହେବ ଆପଣଙ୍କର ଏଇ ଅଶାନ୍ତି ଆଉ ଅପ୍ରୀତିକର ଘଟଣା ଯୋଉ ଘଟେଇ ଚାଲିଛନ୍ତି ଏଇଟା ଅନ୍।
ଆଚ୍ଛା, ଆପଣମାନେ ଭଲ କାମ କରୁଛନ୍ତି।
ସେଇଥିପାଇଁ ଆପଣଙ୍କ ବହିଷ୍କାର କରୁଛି ଆଜି ପୁରା ଓଡ଼ିଶାବାସୀ ନୁହଁ, ପୁରା ଦେଶବାସୀ।
ଓକେ ଓକେ,
ସେଥିପାଇଁ ଆଜି 400ରୁ ଆପଣ ଆସିଗଲେଣି 60 ପର୍ଯ୍ୟନ୍ତ, ସେଇଟା ଆହୁରି ବି କମ ହେଇଯିବ।
ତ ଏ ଘଟ ପରିବର୍ତ୍ତନ ପରେ ଆପଣ
ନବୀନ ବାବୁ 117 ପାଇଛନ୍ତି, ତେଣୁ ସେ ଠିକା ନେଇଛନ୍ତି। ବ୍ରହ୍ମ ପରିବର୍ତ୍ତନ ଯେତେବେଳେ ଯୋଉ ବିଭ୍ରାଟ ହଉଛି ସେ ଠିକା ନେଇଛନ୍ତି।
ସେଇଟା ନୁହଁ, ଏଇଥିରେ ସରକାରର କୌଣସି ହାତ ନାହିଁ,
ତାଙ୍କ
ଓକେ
ଏଥିରେ ସରକାରର ହାତ ନାହିଁ।
ଆପଣଙ୍କ ବେଳେ ସରକାରଙ୍କର ହାତ ନାହିଁ, ଆପଣଙ୍କ ମନ୍ତ୍ରୀ ଯାଇ ଶୋଉଛନ୍ତି ଯୋଉଠି ବେନିୟମ କାମ, ସେଟା ଆଇନ ମନ୍ତ୍ରୀ କରୁଛନ୍ତି ବେଆଇନ କାମ।
ଆମେ ପାର୍ଟି ବିଷୟରେ କହୁଛୁ, କଂଗ୍ରେସ ପାର୍ଟିର କଥା କହୁଛି। ଯିଏ ଶୁଣନ୍ତୁ
ଆପଣ କୁହନ୍ତୁ,
କ୍ୟାପ୍ଟେନ
ସେଇଟା,
କୁହନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ ଏ ବିଷୟରେ।
ଦିବ୍ୟଶଙ୍କର ମିଶ୍ର, ମୁଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଜାଣିବା ପାଇଁ ଚାହିଁବି ଯେ କଂଗ୍ରେସ ଦଳର କିଛି ଯୁବକଙ୍କୁ ହୁଏତ ଆମେ ଲାଠି ଧରି ଦେଖିବାକୁ ମିଳିଲା, କିଛି ଯୁବକମାନେ ସେମାନେ ହିଂସା କଲେ, କିନ୍ତୁ ସାମଗ୍ରିକ ଭାବରେ ଯାହା ଆଜି ରିପୋର୍ଟ ଆସୁଛି,
ଆପଣ ଇଲେକ୍ସନରେ ପଇସା ବାଣ୍ଟୁଛନ୍ତି ସେ ବିଷୟରେ କହୁନାହାନ୍ତି,
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଯେ ସାରା ଓଡ଼ିଶାର କୋଉଠି ନା କୋଉଠି ଏ ବନ୍ଦର ପ୍ରଭାବ ପଡ଼ିଛି, ଲୋକ କୋଉଠି ନା କୋଉଠି ଏ ବନ୍ଦକୁ ସମର୍ଥନ କରିଛନ୍ତି, ଲୋକ କୋଉଠି ନା କୋଉଠି ଆଘାତ ପାଇଛନ୍ତି ଯେ ଜଗନ୍ନାଥଙ୍କର ନୀତି ବିଭ୍ରାଟ ପାଇଁ ଆପଣଙ୍କ ସରକାର ଦାୟୀ।
ଲୋକ ବି ସେ କଥା ଜାଣିଛନ୍ତି।
ଆକୁ ଆପଣ ସ୍ୱୀକାର କରିବେ କି ନାହିଁ? ଆଜି ହୁଏତ ଯଦି କଂଗ୍ରେସ ଦଳ ପ୍ରତି ସମର୍ଥନ ନଥାନ୍ତା, ସାରା ଓଡ଼ିଶାର କୌଣସି ଜାଗାରେ ହୁଏତ ଲୋକ ଓପନଲି କହିଥାନ୍ତେ ଆମେ ଖୋଲିବୁ, ଦୋକାନ ଖୋଲିବୁ ଏବଂ ବନ୍ଦକୁ ସମର୍ଥନ କରିବୁନି। ଏଭଳି କୌଣସି ରିପୋର୍ଟ ଆସିନି। ଓଡ଼ିଶାର ସବୁ ଅଞ୍ଚଳରେ ବନ୍ଦର ପ୍ରଭାବ ପଡ଼ିଛି। କମ୍ ସେ କମ୍ ଆପଣ ଏତିକି ସ୍ୱୀକାର କରିବେ କି ନାହିଁ?
ମୋର ଗୋଟିଏ କଥା ଦେଖନ୍ତୁ, ଆପଣମାନଙ୍କୁ ବିନମ୍ର ନିବେଦନ ମୁଁ ପୁରା ଓଡ଼ିଶାବାସୀଙ୍କୁ ଆପଣଙ୍କ ମାଧ୍ୟମରେ କରୁଛି କି ଯେଉଁ ବିଳମ୍ବ ହେଲା ନୀତିରେ, ବ୍ରହ୍ମ ପରିବର୍ତ୍ତନର ନୀତିରେ, ସେ ବିଳମ୍ବକୁ ବିଳମ୍ବ ଦୃଷ୍ଟିରେ ଦେଖାଯିବ। ଆଗରୁ ବି ବିଳମ୍ବ ହେଇଥିଲା, ଆଜି ବି ବିଳମ୍ବ ହେଇଛି, ଭବିଷ୍ୟତରେ ବି ହେଇପାରେ। ମୁଁ ଏବେ ବି କହୁଛି, କାହିଁ ନୀତିରେ, ମନ୍ଦିରର ନୀତି ଯେଉଁ ଶୁଣନ୍ତୁ, କାହିଁକି ନା ନୀତି
ତ ଆପଣ କାହିଁକି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ଯେ ଏକବିଂଶ ଶତାବ୍ଦୀରେ ଆପଣ ଟେମ୍ପଲ ମ୍ୟାନେଜମେଣ୍ଟକୁ ଠିକ ଭାବରେ କରିପାରୁନାହାନ୍ତି ଏବଂ ଏବେ ବି କନଫିଡେନ୍ସ ସହିତ କରିପାରୁନାହାନ୍ତି ଯେ ଆଗାମୀ ଦିନରେ ବିଳମ୍ବ ହେବ ନାହିଁ, ଏହାର ଗ୍ୟାରେଣ୍ଟି ନାହିଁ?
ଆଜି ଆପଣ ଗୋଟିଏ କଥା କୁହନ୍ତୁ, ଯାହାର ବାହାଘର ଗୋଟେ ତିଥିରେ ଥାଏ, ଗୋଟେ ସମୟ ଥାଏ, ସେ ସମୟ ବିତିଗଲେ ଆଉ ଗୋଟେ ତିଥି ଆସିଯାଏ।
ତ ଆମ ଘରର ବାହାଘର ଯାହା, ଜଗନ୍ନାଥ ମନ୍ଦିର ହେଉଛି ସେଇଆ।
କିନ୍ତୁ ମୁଁ ଗୋଟେ କଥା କହୁଛି, ନା ନା, ସେଇଟା ନୁହଁ, ସେଇଟା ନୁହଁ, ମୁଁ ସେଇଟା ନୁହଁ, ସେଇଟା ନୁହଁ, ସେଇଟା ନୁହଁ, ମୁଁ କମ୍ପ୍ଲିଟ୍ କରେ, ସେ ଆପଣ ମଝିରେ କୁହନ୍ତୁନି।
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବାହାଘର ତିଥି ଗଡ଼ିଯିବା,
କାହିଁକି ଯଦି ଗୋଟେ ତିଥି, ମୁଁ ପୂଜା ପାଠ ବିଷୟରେ କହୁଛି, ରିଚୁଆଲ୍ସ ବିଷୟରେ କହୁଛି, ଏମିତିଆ ନୀତି ଅଛି, ଚନ୍ଦନ ଲେପ ଲାଗିବ ଜଗନ୍ନାଥଙ୍କ, ଯଦି ସେ ସେବାୟତ ନାହିଁ, ସେ ସେବାୟତ ଡିଲେ କରିଦେଲା, ଯିଏ ତୁଳସୀ ମାଳ ଦେବ ତାର ସେବା ବିଳମ୍ବ ହେଇଯିବ। ଅନେକ ନୀତି ଅଛି, ଅନେକ ରୀତି ଅଛି। ଯିଏ ଗୋଟିଏ ଏଣ୍ଟାୟାର ଚେନ୍, ଏଇଠି 9200 ସେବାୟତ ଅଛନ୍ତି, ସମସ୍ତଙ୍କର ନୀତି ଅଲଗା ଅଲଗା ଅଛି। ସେମାନେ ଯଦି ଜଣେ ଗୋଟେ ୱିକ୍ ଲିଙ୍କ ବାହାରିଲା, ଜଣେ ଯଦି ଫେଲିୟର ହେଲା, ପୁରା ସିଷ୍ଟମ ଲେଟ୍ ହେଇଯିବ। ତ ଘଟ ପରିବର୍ତ୍ତନ ବେଳେ ବି ବିଳମ୍ବ ହେଇଛି, ସେଥିପାଇଁ ଆମେ ଦୁଃଖିତ, କିନ୍ତୁ ବିଳମ୍ବକୁ ବିଭ୍ରାଟ କୁହନ୍ତୁନି।
ତ ଆପଣ ଏତିକି ସ୍ୱୀକାର କରନ୍ତୁ ଯେ ତ କମ୍ପ୍ଲେକ୍ସ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ଯେତିକି ଆର୍ଟ ଦରକାର, ଯେତିକି କୌଶଳ ଦରକାର, ସେଇ ମ୍ୟାନେଜମେଣ୍ଟ କୌଶଳ ଆପଣଙ୍କ ପାଖରେ ନାହିଁ ବୋଲି ସ୍ୱୀକାର କରନ୍ତୁ।
ନା, ସେଇଟା ଦେଖନ୍ତୁ, ମ୍ୟାନେଜମେଣ୍ଟ କୌଶଳ ନୁହଁ।
ତ ଆପଣ କେବଳ ସହଜରେ ହେଉଥିବା କାମ କରିପାରିବେ। ଜଗନ୍ନାଥ ମନ୍ଦିର ଟେମ୍ପଲ ମ୍ୟାନେଜମେଣ୍ଟରେ ଅନେକ ଜଟିଳତା ଅଛି, ଏକଥା ସମସ୍ତେ ଜାଣନ୍ତି, କିନ୍ତୁ ଏ ଜଟିଳତାକୁ ମ୍ୟାନେଜ କରି ରୀତିନୀତିକୁ ଠିକ ଭାବରେ ଚଳାଇବା ଦାୟିତ୍ୱ ହେଉଛି ଆପଣଙ୍କର ଟେମ୍ପଲ ମ୍ୟାନେଜମେଣ୍ଟର। ଯଦି ଆପଣ କରିପାରୁନାହାନ୍ତି ଏବଂ କହୁଛନ୍ତି ପୁଣି ରୀତିନୀତିରେ ବିଳମ୍ବ ହେଇପାରେ, ଆମେ ଗ୍ୟାରେଣ୍ଟି ଦେଇପାରିବୁନି, ତାହେଲେ ଇଏ ହେଉଛି ବିଡ଼ମ୍ବନା କି ନୁହେଁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର?
ଦେଖନ୍ତୁ, ଅନ୍ୟ ମନ୍ଦିର, ମୁଁ ଆପଣ ଗୋଟିଏ କଥା କହିବି, ଯେଉଁ ପରିବାରବାଦ ରହିକି ପରିବାର ପରେ ପରିବାର, ଗୋଟେ ଜେନେରେସନ ପରେ ଜେନେରେସନ, ଯଦି କୌଣସି ମନ୍ଦିରରେ ଥାଏ ସେବା ଯୋଗାଇବା ପାଇଁ, ସେଟା ପୁରୀ ମନ୍ଦିର ଅଛି, ଅନ୍ୟ ମନ୍ଦିର ଗୁଡ଼ା ଯେଉଁ ସାଉଥରେ ବି ଥିଲା, ସେ ମନ୍ଦିରରେ ବି ସେ ପ୍ରଥା ଗୁଡ଼ାକ ପ୍ରାୟ ବଦଳିଗଲାଣି। କିନ୍ତୁ ଆଜି ବି ଆମେ ସେ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରା, ଆମର ଧରୋହରକୁ ଆମେ ବଞ୍ଚେଇକି ରଖିଛୁ। ସେଇ ପରମ୍ପରା ମାଧ୍ୟମରେ ଶୁଣନ୍ତୁ, ଦିନର ଘଟ ପରିବର୍ତ୍ତନ ଆଗରୁ ବି ହେଇଛି, ସେତେବେଳେ ମିଡିଆ ନଥିଲା, ସେଥିପାଇଁ ଆପଣ ଜାଣିପାରିଲେନି।
କୋଉଠି ବଞ୍ଚେଇ ରଖୁଛନ୍ତି? ଦିନରେ ଘଟ ପରିବର୍ତ୍ତନ କରି ଆପଣ କୋଉଠି ବଞ୍ଚେଇବେ? ଆପଣ କୋଉଠି ବଞ୍ଚେଇ ରଖିଛନ୍ତି?
ଆଜି ଓଡ଼ିଶାବାସୀ ଜାଣିପାରିଲେନି, କାରଣ ସେତେବେଳେ ମିଡିଆ ନଥିଲା।
ତ ଏ ବାର୍ତ୍ତା ଆପଣଙ୍କ ପାଖକୁ ଗଲା ଯେ
ଆଜି ମିଡିଆ ପାୱାରଫୁଲ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି କି ଆପଣ ନବକଳେବର ପ୍ରଥା, ମୁଁ କଳାହାଣ୍ଡିରୁ ଆସିଛି, ମୁଁ ଜାଣିନଥିଲି ନବକଳେବର କ'ଣ ହେଉଛି। ଆଜି କଳାହାଣ୍ଡିରେ ଗାଁ ଗାଁରେ, ଗ୍ରାମାଞ୍ଚଳରେ, ମୋର ଗୋଲାମୁଣ୍ଡାରେ, ମୋର ଜୁନାଗଡ଼ରେ ଲୋକ ଜାଣିସାରିଲେଣି ନବକଳେବର ଗୋଟେ ପ୍ରଥା ଅଛି। ଆଜି ଜଗନ୍ନାଥ ସଂସ୍କୃତିର ପ୍ରଥା ଆପଣମାନେ ପୁରା ବିଶ୍ୱରେ ପହଞ୍ଚି ପାରିଲେଣି। କିନ୍ତୁ ଯୋଉ ନିଶ୍ଚିତ ରୂପରେ ଆମେ ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରୁଛୁ।
ଆଉ ସେଇ ହିଁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ତିଆରି କରିଛି। ନହେଲେ ଦିନ ଭିତରେ ଯଦି ଆପଣ ରାତିରେ କରିବା କାମକୁ ଯଦି ଦିନରେ କରିଛନ୍ତି ଏବଂ 21st ସେଞ୍ଚୁରୀରେ ମିଡ଼ିଆ ଆକ୍ଟିଭ ଅଛି ବୋଲି, ଓଡ଼ିଶାରେ ଏତେ ନ୍ୟୁଜ୍ ଚ୍ୟାନେଲ ଅଛି ବୋଲି ହିଁ ଆପଣ ଧରା ପଡୁଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର।
ଭ୍ୟାଲ୍ୟୁ, ଗୋଟେ ଭ୍ୟାଲ୍ୟୁ ବେସ୍ଡ ସିଷ୍ଟମ,
ନହେଲେ ଦିନ କାମ ରାତି କାମକୁ ଦିନରେ କରି ଆପଣ ଖସି ଯାଇଥାନ୍ତେ, କିନ୍ତୁ ଆଜି ଖସି ପାରିବେନି।
ଗୋଟେ ଭ୍ୟାଲ୍ୟୁ ବେସ୍ଡ।
ତେଣୁ ସେଥିପାଇଁ ଆପଣଙ୍କୁ ଟେମ୍ପଲ ମ୍ୟାନେଜମେଣ୍ଟକୁ ଆହୁରି ସିଷ୍ଟମେଟିକ୍ କରିବାକୁ ପଡ଼ିବ, ତାକୁ ସ୍ୱୀକାର କରନ୍ତୁ। ଏବଂ ରୀତିନୀତିରେ ବନ୍ଦ ହେବା ଗୋଟିଏ ନିୟମ, ଆକୁ ଦୟାକରି ଲୋକଙ୍କ ସାମ୍ନାରେ ରଖନ୍ତୁନି।
ନିଶ୍ଚିତ ରୂପରେ ମୁଁ ତ କହୁଛି ଭ୍ୟାଲ୍ୟୁ ବେସ୍ଡ ସିଷ୍ଟମ ଆସିଲାଣି।
ଏତିକି ଏକ୍ସପେକ୍ଟେସନ, ଏତିକି ଆଶା ଆଉ ଆକାଂକ୍ଷା ରହିବ ଆପଣଙ୍କ ସରକାର ଉପରୁ ଯେ ଚାରିଥର ନିର୍ବାଚନ ଜିତିଛି, ଜଗନ୍ନାଥ ମନ୍ଦିରକୁ ପ୍ରଥମେ ଶୃଙ୍ଖଳିତ କରନ୍ତୁ। କାରଣ ଓଡ଼ିଶାର ସବୁ ନେତା ଭୋଟ ପାଇଲେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି ଏବଂ ଆପଣ କ୍ୟାମେରା ଆଗରେ କହୁଛନ୍ତି ରୀତିନୀତି ଏମିତି ଚାଲିବ। ଏ ଜଟିଳତାକୁ ସିମ୍ପ୍ଲିଫାଏ କରି ଠିକ ବାଟରେ ଚଲେଇବା କାମ ହେଉଛି ଆପଣଙ୍କର ସରକାରର, ଯାହା ନ କରିବାରୁ ପ୍ରଶ୍ନ ଉଠୁଛି।
ନାଇଁ, ନିଶ୍ଚିତ ଦେଖନ୍ତୁ, ନିଶ୍ଚିତ ରୂପରେ ଏବେ ଗଣମାଧ୍ୟମ ଏତେ ସକ୍ରିୟ ହେଇଗଲେଣି, ସମସ୍ତେ ଜାଣିପାରୁଛନ୍ତି। ତ ନିଶ୍ଚିତ ପ୍ରଥାରେ ଯେଉଁ ଭ୍ୟାଲ୍ୟୁ ସିଷ୍ଟମ ଅଛି ଆମର, ତାକୁ ପରିବର୍ତ୍ତନ ଦରକାର। ଆମେ ଉନ୍ନତ ଭ୍ୟାଲ୍ୟୁ, ଉନ୍ନତ ମାନ୍ୟତା ରଖିକି ଆମେ କାର୍ଯ୍ୟଶୈଳୀକୁ ଆମକୁ ପରିବର୍ତ୍ତନ କରିବାକୁ, ଯେତେ ବି ସେବାୟତ ଅଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ ବି କରିବାକୁ ଚାହୁଁଛି କି ଆମର ପରମ୍ପରା ଯେତେ ଉନ୍ନତ ହେବ, ସେତେ ଲୋକ ଆମ ପାଖକୁ ଆସିବେ, ସେତିକି ପୁରୀର, ଓଡ଼ିଶାର ଅର୍ଥନୈତିକ ପରିସ୍ଥିତି ଓ ସାମାଜିକ ପରିସ୍ଥିତି ସୁଦୃଢ଼ ହେବ।
କିନ୍ତୁ ନବକଳେବର ଆପଣଙ୍କୁ ଏକ୍ସପୋଜ କରିଛି କି ନାହିଁ?
କିନ୍ତୁ ଆଜି ଶୁଣନ୍ତୁ,
ପୁରା ବ୍ୟବସ୍ଥା ଆପଣଙ୍କୁ କେନ୍ଦ୍ର ସରକାର ଟଙ୍କା ଦଉଛି, ରାଜ୍ୟ ସରକାର ଟଙ୍କା ଦଉଛନ୍ତି,
ଏଇଟା ମତେ ଏକ୍ସପୋଜ କରିନି, ଆପଣଙ୍କୁ ଏକ୍ସପୋଜ କରିଛି। ଏଇଟା ସମସ୍ତ ଓଡ଼ିଶା ଓଡ଼ିଆବାସୀଙ୍କୁ ଏକ୍ସପୋଜ କରିଛି।
ମିଡିଆକୁ କୋଉଠି ଏକ୍ସପୋଜ କଲା?
ନାଇଁ ଶୁଣ, ମିଡ଼ିଆକୁ ମୁଁ କହୁନି, ମୁଁ ମାନେ ଓଡ଼ିଆବାସୀଙ୍କୁ କହୁଛି।
ହଁ, ଓଡ଼ିଆବାସୀଙ୍କୁ ଏକ୍ସପୋଜ କରିନି, ମିସମ୍ୟାନେଜମେଣ୍ଟକୁ ଏକ୍ସପୋଜ କରିଛି।
ମୁଁ ଆପଣମାନେ ମାନେ କ'ଣ ପାଇଁ ଶୁଣନ୍ତୁ, ଶୁଣନ୍ତୁ କ'ଣ କରିଛି। ଆମର ଯେଉଁ ଗୋଟେ ସଂସ୍କୃତି ଅଛି, ତାକୁ କେତେ ଜଣ ଖଣ୍ଡନ କରିବାକୁ ଚାହୁଁଛି। ସେ କେତେ ଜଣଙ୍କ ପାଇଁ ଆମେ ସମସ୍ତ ଓଡ଼ିଆ ଜାତି ଆଜି ସମସ୍ତଙ୍କ ଚର୍ଚ୍ଚାର ବିଷୟ ସାଜିଛୁ। ମୋର ଗୋଟେ ନିବେଦନ ଆପଣଙ୍କ ମାଧ୍ୟମରେ, ଯିଏ ବି ଏଇ ପରମ୍ପରାକୁ, ଏଇ ସଭ୍ୟତାକୁ, ଆମର ସଂସ୍କୃତିକୁ ଯିଏ ବି ଖଣ୍ଡନ କରୁଛି, ତାକୁ କ୍ଷତବିକ୍ଷତ କରୁଛି, ତାକୁ ଉଚିତ ଦଣ୍ଡ ମିଳିବା କଥା। ଆପଣ ଯେଉଁ କଥା କହିଲେ ସେଥିରେ ମୁଁ ସହମତ। ମନ୍ଦିର ପ୍ରଶାସନ କମିଟିକୁ ଆହୁରି ଷ୍ଟ୍ରଙ୍ଗ ହେବା ଦରକାର। ନିଶ୍ଚିତ ରୂପରେ ରୀତିନୀତି ଉପରେ ବି ଆମେ ସକ୍ରିୟ ରହିକି କେମିତି ବିଳମ୍ବ ନ ହଉ, ଠିକ୍ ସମୟରେ ରୀତିନୀତି ହଉ, ଆଉ ଭବିଷ୍ୟତର ନବକଳେବର ପୁଣି ଥରେ ସୁଚାରୁ ରୂପରେ ହଉ। କିନ୍ତୁ ଏବେ ପରିସ୍ଥିତି ଅଛି ଅତିଥି ଦେବ ଭବ ଭଳିଆ।
ଓକେ,
ଏବେ ଯେଉଁ 50 ଲକ୍ଷ ଲୋକ ଆସୁଛନ୍ତି, ତାକୁ କିଭଳି ସ୍ୱାଗତ କରିବା, ସେଇ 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 ମାନସିକ ଚିନ୍ତାଧାରା, ସେଇ ଚିନ୍ତନ ପ୍ରକ୍ରିୟାରେ ଏବେ ଓଡ଼ିଶାବାସୀ ରହିବା କଥା, ସମସ୍ତ ରାଜନୈତିକ ଦଳ ରହିବା କଥା।
ତ 50 ଲୋକ, ଓକେ, 50 ଲୋକ। ଶ୍ରୀଯୁକ୍ତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଆମେ ବୋଧହୁଏ ଆମ ଇତିହାସର ଗୋଟେ ବଡ଼ ସୁଯୋଗକୁ ହରେଇଲୁ। ନବକଳେବରରେ ଘଟ ପରିବର୍ତ୍ତନରେ ଯେଉଁ ବ୍ୟାଘାତ ହେଲା, ଆପଣ ଯେଉଁ ଏକ୍ସପେକ୍ଟ କରୁଛନ୍ତି 50 ଲକ୍ଷ ଲୋକ ଆସିବେ, ସେଥିପାଇଁ ଗୋଟେ ପ୍ରଶ୍ନବାଚୀ ଏଇଥିପାଇଁ ତିଆରି ହେଲା ଯେ ଯେହେତୁ ନବକଳେବରରେ ନୀତି ବିଭ୍ରାଟ ହେଲା ଏବଂ ଚାରିଆଡ଼େ ମିଡ଼ିଆରେ ଏ ସମ୍ପର୍କରେ ଚର୍ଚ୍ଚା ବଢ଼ିବାରେ ଲାଗିଛି, ତେଣୁ ଓଡ଼ିଶା ଗୋଟିଏ ଐତିହାସିକ ସୁଯୋଗକୁ ହରେଇଲା କି ନାହିଁ, ଏ ପ୍ରଶ୍ନ ମଧ୍ୟ ବିଚାର୍ଯ୍ୟ ଡିବେଟ୍ କରିବା ପାଇଁ ଯେ ପ୍ରକୃତରେ ହଜାର ବର୍ଷର ପରମ୍ପରା ବର୍ତ୍ତମାନ ସମୟରେ ଭାଙ୍ଗିଲା।
ନା, ମୁଁ ବିଲକୁଲ ଆପଣଙ୍କ ସହିତ ସହମତ ନୁହଁ। କାହିଁକି ଗୋଟେ ସେକେଣ୍ଡରେ ମୁଁ କହିବି, ଜଗନ୍ନାଥଙ୍କୁ ସମସ୍ତେ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି, ସମ୍ମାନ କରନ୍ତି। କୋଟି କୋଟି ଲୋକ ବିଶ୍ୱରେ ଅଛନ୍ତି, ସମଗ୍ର ଦେଶରେ ଯେଉଁମାନେ ସମ୍ମାନ କରନ୍ତି। ଗୋଟିଏ ରୀତିରେ କି ନୀତିରେ ଜଣେ ସେବାୟତଙ୍କ କିଛିଟା ଯଦି ଭୁଲ ହେଇଛି ବୋଲି ତ୍ରୁଟି ଭାବୁଛନ୍ତି ଆଉ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ସେଥିରେ କ୍ଷୁଣ୍ଣ ହେବ, ସେଟା ମୁଁ ସହମତ ନୁହଁ। ଏଇଟା ଅତି ଉଚ୍ଚ କୋଟିର ପରମ୍ପରା।
ଓକେ, ମ୍ୟାଡାମ ସୁଲୋଚନା ଦାସ, ମୋର last question.
ନିଶ୍ଚିତ ରୂପରେ ଲୋକେ ସେ କଥାକୁ ଭୁଲିକି ରଥଯାତ୍ରାରେ ସାମିଲ ହେବେ। ଗୋଟେ ମହା ଆଡ଼ମ୍ବରରେ ପ୍ରଭୁ ଶ୍ରୀ ଜଗନ୍ନାଥରେ ଶ୍ରୀକ୍ଷେତ୍ରରେ ଓଡ଼ିଶା ଜାତିର ସ୍ୱାଭିମାନ ନିଶ୍ଚିତ ରୂପରେ ବଞ୍ଚିବ।
Okay madam Sulochana Das, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ଏ ବନ୍ଦ ଆପଣଙ୍କୁ ଏହା ଶିଖେଇଲା କି ଯେ ଯେତେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆପଣ ରାଜନୀତି କରିପାରନ୍ତି, ଯଦି ଆପଣ ଠିକ୍ ଭାବରେ ଜଗନ୍ନାଥ ମନ୍ଦିର ନୀତି ବିଭ୍ରାଟ ଭଳି ଆପଣଙ୍କ ରାଲିରେ ଯେଉଁ ବିଭ୍ରାଟ ହେଲା, ତା ଆପଣଙ୍କ ପାଇଁ ଗୋଟେ ବଡ଼ ଧକ୍କା ହେଇକିରି ଆସିଛି କି? ଯେଉଁ ରାଜନୈତିକ ଫାଇଦା ଆପଣଙ୍କୁ ଦେଇଥାନ୍ତା ଦଳ, କଂଗ୍ରେସ ଦଳର ଯେଉଁ ବିପର୍ଯ୍ୟୟ ହେଉଛି ବାରମ୍ବାର ଏବଂ ଆଜିର ଯେଉଁ ହିଂସା ହେଲା, ଏ ଆପଣଙ୍କୁ ଆଉ ଗୋଟେ ଲେସନ ଦେଲା କି ମ୍ୟାଡାମ ସୁଲୋଚନା ଦାସ?
ଦେଖନ୍ତୁ, ନାଇଁ, ମୁଁ ଆପଣ କ୍ୱେଶ୍ଚନର ଉତ୍ତର ଦେବା ପୂର୍ବରୁ ଆଉ ଗୋଟେ କଥା କହୁଛି ଯେ ଆଜି ଯେଉଁ ମହାବିଭ୍ରାଟ ହେଇଛି ତାକୁ ଆପଣ କ୍ୟାପ୍ଟେନ ମିଶ୍ର ଏତେ ଇଜିଲି ନେଇଗଲେ, କିନ୍ତୁ ଆପଣ ତାମାନେ ଗୋଟେ ଜିନିଷ ପ୍ରୁଭ୍ ହେଲା ଯେ ଆପଣ ଗଣମାଧ୍ୟମରେ ଭୁଲ ତଥ୍ୟ ଦେଉଛନ୍ତି। ଯେଉଁ ଇଣ୍ଟରଭ୍ୟୁ କରୁଛନ୍ତି ବୋଧହୁଏ କାହାକୁ ପ୍ରାୟୋଜିତ କରିକି କରୁଛନ୍ତି, ନହେଲେ ସିଏ ଯେଉଁ କହିଲେ ଯେ ବିଭ୍ରାଟ ହେଇନି, ବିଭ୍ରାଟ ଯାହା ହେଇଛି ଲୋକମାନଙ୍କ ଯୋଉଟା ବ୍ୟଥିତ କରିଛି।
ବିଳମ୍ବ ହେଇଛି, ବିଭ୍ରାଟ ହେଇନି। ଆଜି ବି
ଓକେ,
ଶୁଣନ୍ତୁ, ଶୁଣନ୍ତୁ,
କହୁଛି, ପୁନଃ କହୁଛି,
ବିଳମ୍ବ ହେଉଛି ଗୋଟେ ବିଭ୍ରାଟ କ୍ୟାପ୍ଟେନ ମିଶ୍ର।
ମୁଁ ସେଇ କଥା ଶୁଣନ୍ତୁ, ବିଳମ୍ବ ଗୋଟେ ବିଭ୍ରାଟ।
ଯାହା ବି ହଉ, ବିଭ୍ରାଟ କୁହନ୍ତୁ, ମହାବିଭ୍ରାଟ କୁହନ୍ତୁ, ମହା ମହାବିଭ୍ରାଟ କୁହନ୍ତୁ,
ନାଇଁ ନାଇଁ,
ବିଭ୍ରାଟ ଆଉ
କିନ୍ତୁ
ଶୁଣନ୍ତୁ,
ବିଳମ୍ବ ଯୋଗୁଁ ବିଭ୍ରାଟ ହେଇଛି।
ବିଳମ୍ବକୁ ମହା ମହାବିଭ୍ରାଟ କହିଲେ ମହା ମହାବିଭ୍ରାଟ ହେଇଯିବନି।
ଆପଣ ଶୁଣନ୍ତୁ, ଆପଣ ଯେତେବେଳେ କହୁଥିଲେ ମୁଁ କହୁନଥିଲି।
ହଁ, କୁହନ୍ତୁ, ଶୁଣନ୍ତୁ।
ଶୁଣନ୍ତୁ, ଗୋଟେ କଥା ହଉଛି ବିଳମ୍ବ ହେଇଛି, ଆଉ ଗୋଟେ କଥା ହଉଛି ବ୍ରହ୍ମଜ ଦେଖିବା ନେଇକି ଯେତେ ପ୍ରକାର ଆସୁଛି ବାହାରକୁ ବିଭିନ୍ନ କଥା, କିଏ ଫଟୋ ଉଠେଇଲା, କିଏ ମୋବାଇଲ ନେଇଗଲା, 5 ଜଣଙ୍କ ଜାଗାରେ 9 ଜଣ ଛୁଇଁଲେ, 4 ଜଣଙ୍କ ଜାଗାରେ 5 ଜଣ ଗଲେ, ପୁଣି 9 ଜଣ ଗଲେ, କିଏ କହୁଛି 50 ଜଣ ଗଲେ। ଆପଣମାନଙ୍କ ଗଣମାଧ୍ୟମରେ ତାମାନେ ପ୍ରାୟୋଜିତ ଇଣ୍ଟରଭ୍ୟୁ କରୁଛନ୍ତି। ଯଦି ସେଇଟା ନୁହେଁ
ଏ ଆଫା, ଏ କଳ୍ପନା, ପରିକଳ୍ପନା, ଜଳ୍ପନା ଏଇଟା
ଓକେ,
ତାହେଲେ ଆପଣ ଏଇଟା ଅବଜେକ୍ଟ କରିବାର ଥିଲା ପ୍ରଥମେ ଯେ ବିଭ୍ରାଟ, ସେ ଯୋଉ କହୁଛନ୍ତି ବିଭ୍ରାଟ ହେଇନି ବୋଲି, ତାମାନେ ସବୁ ଜିନିଷ ଶୃଙ୍ଖଳିତ ଭାବରେ ହେଇଛି ବୋଲି ସେ କହିବାକୁ ଚାହୁଁଛନ୍ତି।
ବନ୍ଦ କରନ୍ତୁ। କଂଗ୍ରେସର ଏଇ ନୀତି ବନ୍ଦ ହଉ। ନୀତି ହିସାବରେ ହେଇଛି, ବିଳମ୍ବ ହେଇଛି ସେଇଟା।
ନାଇଁ ନାଇଁ, ସେଟା ସ୍ପଷ୍ଟ କରନ୍ତୁ। ଆଉ ଦ୍ୱିତୀୟ କଥା ହଉଛି ଆପଣ ଯୋଉ କହୁଛନ୍ତି ରାଜନୈତିକ ଫାଇଦା, ରାଜନୈତିକ ଫାଇଦା ଆମେ ଆଦୌ ଏଇ ଯୋଉ ଆଜିର ବନ୍ଦରୁ ନେବାକୁ
ଶ୍ରୀମନ୍ଦିରରେ ସବୁ ନୀତି ପାଳନ ହୁଏ, ବିଳମ୍ବ ହେଇଛି।
ତ କ'ଣ ଲେସନ ପାଇଲେ ମ୍ୟାଡାମ ସୁଲୋଚନା ଦାସ?
ଚାହୁଁନଥିଲୁ। ଆମେ ଜମା ଲେସନ ନାହିଁ। ଆମେ ଯୋଉ ମେସେଜ ଦେବା ପାଇଁ ଚାହୁଁଥିଲୁ ଲୋକମାନଙ୍କ ପାଖକୁ, ଆମେ ଲୋକମାନଙ୍କ ପାଖକୁ ଦେଇଛୁ। ହଁ, ନିଶ୍ଚିତ ଭାବରେ ମୁଁ ଏବେ ମଧ୍ୟ ଆଡମିଟ୍ କରୁଛି, ଦଳ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ପିସିସି ପ୍ରେସିଡେଣ୍ଟ, ଏଇ ଯୋଉ ଗଣ୍ଡଗୋଳ କୋଉଠି କୋଉଠି ହେଇଛି ଆମେ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଆପଣ ଯଦି ସାମଗ୍ରିକ ଭାବରେ ଦେଖିବେ, ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଅର୍ଗାନାଇଜେସନ ଆଉ ଲୋକମାନେ ଆସିକି ଇଏ କରିଛନ୍ତି।
ଶାନ୍ତି, ଏଇଟା ଶାନ୍ତିପୂର୍ଣ୍ଣ? ଆପଣଙ୍କ ଡାଟା ମି ଏତେ ଲୋକ, ଏତେ ଲୋକଙ୍କୁ ହଇରାଣ ହରକତ କଲା ପରେ ଆପଣ କହୁଛନ୍ତି ଶାନ୍ତିପ୍ରିୟ?
ଓକେ, ଏ ଯୋଉ ବନ୍ଦ ହେଇଛି,
ଏଇଟା ଗଣତନ୍ତ୍ର, ଏଇଟା ପ୍ରଜାତନ୍ତ୍ର, ଏଇଟା ଲୋକତନ୍ତ୍ର।
ଯେତେବେଳେ ବନ୍ଦ ହୁଏ, ଯେତେବେଳେ ବନ୍ଦ ହୁଏ ସେମିତି ହୁଏ।
କଂଗ୍ରେସର ଡିକ୍ସନାରୀରେ ଏଇଟା ଲେଖା ହେଇଛି। ଏଭଳି ଭାବରେ ଆପଣ ବିଲକୁଲ ନୁହଁ,
ଆପଣଙ୍କ ଡିକ୍ସନାରୀରେ ଲେଖା ହେଇଛି ବ୍ରହ୍ମ ପରିବର୍ତ୍ତନ ସମୟରେ ବିଭ୍ରାଟ କରିବେ,
ଓକେ, ସବୁ
ସେଇଥିରେ ସରକାରର ହାତ ନାହିଁ, କିନ୍ତୁ ଆପଣଙ୍କ ହାତ ଥିଲା, ପାର୍ଟିର ହାତ, ପାର୍ଟି ଆହ୍ୱାନ କରିଥିଲା ଏଇ
ବିକ୍ରି କରିବେ।
ଓକେ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ମ୍ୟାଡାମ ସୁଲୋଚନା ଦାସ, ମୁଁ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ କେବଳ ଏତିକି କହିଯାଇପାରେ, ସବୁ ରାଜନୈତିକ ଦଳ ପାଇଁ ଜଗନ୍ନାଥଙ୍କ ନୀତିରେ ବିଭ୍ରାଟ ହେବା ଏବଂ ରାଲିରେ ହିଂସା ହେବା, ଏ ଦୁଇଟି ଘଟଣା ସବୁ ରାଜନୈତିକ ଦଳ ପାଇଁ ଗୋଟେ ଗୋଟେ ନିଶ୍ଚିତ ଭାବରେ ଶିକ୍ଷା ଆଣିଛି।
ବନ୍ଦ।
ବହୁତ ଧନ୍ୟବାଦ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ମ୍ୟାଡାମ ସୁଲୋଚନା ଦାସ।
ଜୟ ଜଗନ୍ନାଥ।